ଛାତ୍ର ସଂସଦ ନିର୍ବାଚନ, ନିରବ ସରକାର। 2017ରୁ ରାଜ୍ୟରେ ହୋଇନି ଛାତ୍ର ସଂସଦ ନିର୍ବାଚନ। ବିଜେପି ସରକାରକୁ ଆସିବା ପରେ ନିର୍ବାଚନ ହେବ ବୋଲି ଆଶା କରାଯାଉଥିଲା। ମନ୍ତ୍ରୀ ବି ନିର୍ବାଚନ ନେଇ ବାରମ୍ବାର ସଂକେତ ଦେଉଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାରକୁ 2 ବର୍ଷ ପୂରି ତୃତୀୟ ବର୍ଷ ଚାଲିଥିଲେ ବି ଏପର୍ଯ୍ୟନ୍ତ ହୋଇନି ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଏହାରି ଭିତରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଜୋର ଧରିଛି ଦାବି। ବର୍ଷ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ହେଉନି। ଚଳିତ ବର୍ଷ ହେବ କି ନାହିଁ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉନି। ଏଭଳି ଅନିଶ୍ଚିତତା ଭିତରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଜୋର ଧରିଛି ଦାବି। ଛାତ୍ର ସଂସଦ ନିର୍ବାଚନ ଦାବିରେ କଂଗ୍ରେସର ଅହୋରାତ୍ର ଧାରଣା ପରେ ଏବିଭିପି ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ବିଦ୍ୟାଳୟ ପରିସରରେ ଶୋଭାଯାତ୍ରାରେ ଯାଇ ତୁରନ୍ତ ନିର୍ବାଚନ କରିବା ପାଇଁ ଦାବି ରଖିଛନ୍ତି ଛାତ୍ରଛାତ୍ରୀ। ଏବଂ 2017 ପରେ ପରେ ପଞ୍ଚାୟତ ଆପଣ ଦେଖିବେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇନି। କାରଣ 2024ରେ ସରକାର ପରିବର୍ତ୍ତନ ହେବା ପରେ ଯେ ନୂଆ ସରକାର ଏ କଥା କହିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ କରାଯିବ, କିନ୍ତୁ 2ଟି ବର୍ଷ ଅତିକ୍ରମ ହୋଇସାରିଛି, ଛାତ୍ର ସଂସଦ ନିର୍ବାଚନ ହେଇନି। ଅନେକ ବାର ଆପଣ ଦେଖିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିଛନ୍ତି ଯେ ସରକାର ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ସକାରାତ୍ମକ ଅଛନ୍ତି। ଅର୍ଥାତ୍ ସକାରାତ୍ମକର ଅର୍ଥ କ'ଣ? କିନ୍ତୁ ଯେହେତୁ ବର୍ତ୍ତମାନ ଚଳିତ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି ଏବଂ ଛାତ୍ର ସଂସଦ ନିର୍ବାଚନ ହେବ କି ନ ହେବ ଏହାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଛାତ୍ରଛାତ୍ରୀ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିକ୍ରିୟାଶୀଳ ହେଲେଣି, ଛାତ୍ର ସଂଗଠନ ରାଜରାସ୍ତାକୁ ଆସିଲେଣି ଯେ ତୁରନ୍ତ ସରକାର ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। କ'ଣ କହିଛନ୍ତି ଛାତ୍ରଛାତ୍ରୀ, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଏବିଭିପି ପଟରୁ ଏକ ଛାତ୍ର ସଂସଦ ନିର୍ବାଚନ କେମିତି ଅନୁଷ୍ଠିତ ଭାବରେ କରାଯାଉ, ଶୃଙ୍ଖଳା ଭାବରେ ବି କରାଯାଉ, ସେଇଟା ଆମର ଦାବିପତ୍ର। ଆମେ ସେଇଟା ଭିସିଙ୍କ ଜରିଆରେ ଆମେ ସିଏମ୍ଙ୍କୁ ସେଇଟା ଚିଠି ଦେଇଛୁ।
ଇଲେକ୍ସନ ହେଲେ ଗୋଟେ ହିଁ ନେତା ବାହାରିବେ, ସେଭଳିଆ 50 ପ୍ରକାର ନେତା ବାହାରୁଛନ୍ତି। ତ ଗୋଟେ ହିଁ ପିଲା ଥିବ ଯାହାକୁ ଆମେ ଆମ ଇସ୍ୟୁଜ ଜଣାଇ ପାରୁଥିବୁ। ତ ଆମେ ପ୍ରିଫର କରିବୁ କି ଇଲେକ୍ସନ ହଉ ଆଉ ଜଣେ ହିଁ ବାହାରନ୍ତୁ ଯାହାକୁ ଆମେ ଆମର ସବୁ ଇସ୍ୟୁଜ କହିପାରିବୁ।
ନିର୍ବାଚନ ପାଇଁ ଏବିଭିପି ପକ୍ଷରୁ ଦାବି କରାଯିବା ପରେ ସାମ୍ନାକୁ ଆସିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସର ଛାତ୍ର ସଂଗଠନ। ବିଜେଡି କହିଛି ବିଜେପି ନିଜର ଅନ୍ତଃକନ୍ଦଳ ଯୋଗୁଁ ଛାତ୍ର ସଂସଦ ନିର୍ବାଚନ କରୁନି। ଏଥିସହ ଛାତ୍ର ବିଜେଡି ସଂଗଠନ ମଜବୁତ ଥିବାରୁ ଡରୁଛି ଶାସକ ଦଳ। କଂଗ୍ରେସ ପୁଣି ଛାତ୍ର ସଂସଦ ନିର୍ବାଚନ ଦାବିକୁ ଦୋହରାଇଛି। ଛାତ୍ର ସଂସଦ ନିର୍ବାଚନ ହେଲେ ନୂଆ ନେତୃତ୍ୱ ସୃଷ୍ଟି ହେବେ ବୋଲି କହିଛି ଛାତ୍ର କଂଗ୍ରେସର ସଭାପତି। ସାଧାରଣତଃ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଦଶହରା ପାଖେଇ ଆସୁଥିଲେ ବି ଏପର୍ଯ୍ୟନ୍ତ ସରକାର ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନିଆଯାଇନି। କ'ଣ କହୁଛନ୍ତି ଛାତ୍ର ସଂଗଠନର ନେତୃବୃନ୍ଦ, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
ବିଜେପି ହିଁ ଚାହୁଁନାହିଁ ଛାତ୍ର ସଂସଦ ନିର୍ବାଚନ ହେବ। ଯଦି ଛାତ୍ର ସଂସଦ ନିର୍ବାଚନ ମୋଡ଼ରେ ସରକାର ଥାନ୍ତେ, ତାହେଲେ ଏଥରକ ଯେଉଁଟା ହାୟର ଏଜୁକେସନ୍ କ୍ୟାଲେଣ୍ଡର ବାହାରିଲା, ସେଥିରେ ଛାତ୍ର ସଂସଦ ନିର୍ବାଚନ ସ୍ଥାନ ପାଇଥାନ୍ତା। ବର୍ତ୍ତମାନ ସୁଦ୍ଧା ପାଇନାହିଁ। କିନ୍ତୁ ବିଜୁ ଜନତା ଦଳ ଛାତ୍ର ସଂସଦ ନିର୍ବାଚନକୁ ସପୋର୍ଟ କରୁଛି, ଛାତ୍ର ସଂସଦ ନିର୍ବାଚନ ହଉ ବୋଲି ଚାହୁଁଛି।
ଆମର ଦାବି ଆଜି ମଧ୍ୟ ସ୍ପଷ୍ଟ, ସାରା ରାଜ୍ୟର ପ୍ରତ୍ୟେକ କଲେଜରେ ଆମେ ଆନ୍ଦୋଳନ କରିବୁ, ବିଦ୍ରୋହ କରିବୁ। ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଲାଗୁ ହୋଇନାହିଁ, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଲଢ଼େଇ କରିବ।
ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଯେଉଁମାନଙ୍କର ଇଚ୍ଛା ଅଛି ରାଜନୀତିରେ ଆସିବା ପାଇଁ, ଯେଉଁମାନଙ୍କର ଇଚ୍ଛା ଅଛି ପଲିଟିକ୍ସ ବିଷୟରେ ଜାଣିବା ପାଇଁ କି ନେତୃତ୍ୱ ନେବା ପାଇଁ, ଲିଡରସିପ୍ ଯେଉଁମାନଙ୍କ କ୍ୱାଲିଟି ଅଛି, ତାଙ୍କର ଅଧିକାର ଅଛି। ଇଲେକ୍ସନ୍ ଡେମୋକ୍ରେସିରେ ସମସ୍ତଙ୍କର ଅଧିକାର ଅଛି। ତାକୁ ଏମିତି ବନ୍ଦ କରିବା, କିଛି ସ୍ପଷ୍ଟତା ନ ରଖିବା ଠିକ୍ ନୁହେଁ।
ଦର୍ଶକ ବନ୍ଧୁ, କିଛି ତଥ୍ୟ ରଖିବା ପାଇଁ ଚାହିଁବି ଯେ ଛାତ୍ର ସଂସଦ ନିର୍ବାଚନ ବାସ୍ତବରେ ଚଳିତ ବର୍ଷ ହେବ, ସରକାର କ'ଣ ଚିନ୍ତା କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ସରକାର କିଛି ନୀତିଗତ ନିଷ୍ପତ୍ତି ନେବେ କି, କାରଣ ଆଗକୁ ଆହୁରି ସମୟ ରହିଛି। ଦର୍ଶକ ବନ୍ଧୁ, ସେ ତଥ୍ୟ ଉପରେ ଟିକେ ନଜର ପକାଇଦେବା ଯେ କାହିଁକି ଅନିଶ୍ଚିତତାରେ ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନର ଆରମ୍ଭ ହୋଇନି ପ୍ରସ୍ତୁତି, କାରଣ ଗୋଟିଏ ପଟେ ଆପଣ ଦେଖିବେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଭିନ୍ନ ଛାତ୍ର ସଂଘ ଦାବି କଲେଣି ଏବଂ ଏଇ ଦାବିକୁ ଗ୍ରହଣ କରିବେ ତ ସରକାର? କାରଣ ଆପଣ ଦେଖିବେ 2017 ପାଖରେ ନିର୍ବାଚନ ହେଇନି। ପୂର୍ବରୁ ଅନେକ ବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ କହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ବାରମ୍ବାର କହୁଛନ୍ତି ସରକାର ଛାତ୍ର ସଂସଦ ନିର୍ବାଚନ ପାଇଁ ସକାରାତ୍ମକ ଅଛନ୍ତି। କ୍ୟାମ୍ପସରେ ହିଂସା ଅଶାନ୍ତି ଭୟ ରହୁଛି କି ଏବଂ ରାଜନୈତିକ ହସ୍ତକ୍ଷେପର ଭୟ ରହୁଛି କି?
ତେଣୁ ଛାତ୍ର ସଂସଦ ନିର୍ବାଚନକୁ ଅଣଦେଖା କରାଯାଉଛି କି? ତେଣୁ ଚଳିତ ନିର୍ବାଚନକୁ ଓହ୍ଲାଇବେ ତ ସରକାର ଛାତ୍ର ସଂସଦ ନିର୍ବାଚନ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।